ପୋଲ କ୍ରସ୍ କରିକି ସେ ଆଗଟା ରହିଲା ଚୂଡ଼ା ବାଟ, ସେଠି ବସ୍ ଫସ୍ ସବୁ ଅପେକ୍ଷା କରନ୍ତି।
ଆଉ ଆଉ ଚୁଲା କିଣୁଛି ଦି ତିନିଟା।
ରାତି ହେଲାଣି ବର୍ତ୍ତମାନ ନା? ଚୁଲା?
ଚୁଲା କିଣିବି, ଚୁଲା କିଣିବି, ଚୁଲା ଭଡ଼ାରେ ନେଇ ଆସିବି।
କିଣି କଣ କରିବୁ?
ଚୁଲାଟାକୁ ଭଡ଼ାରେ ନେଇ ଆସି 100 ଟଙ୍କା ଲେଖା, 150 ଟଙ୍କା ପଡୁ, ବରଂ ଭଡ଼ାରେ ନେଇ ଆସିବି ଘର ପାଇଁ କେତେ ଦିନ। କିଣିଦବାଟା ଭଲ ଭଡ଼ା ନ ଦେଇକି। ବନ୍ଧୁବାନ୍ଧବ କାମ ପଇଲା ଦେଇଦେଲି, ଆମ ବନ୍ଧୁବାନ୍ଧବ କିଏ ସବୁ ନାଁ ଲେଖିବି ତା ଦେହରେ। ଷ୍ଟିଲରେ କେମିତି ନାଁ ଲେଖିବି? ସିଲିଭରରେ ନଖ ପାଲିସରେ ଲେଖିବି ନା କୋଉଟା ଲେଖିଲେ ଭଲ ହବ?
ନଖ ପାଲିସରେ କଣ ସବୁ ଲେଖନ୍ତି?
ଇଏ ଲେଖିଦେବି କାଟିକି।
ମାର୍କରରେ।
ନା, କାଟିକି ଲେଖିଦେବି କି ଇଏ?
କୋଉଥିରେ?
ଯୋଉ କୁଟଉଛନ୍ତି ଯେମିତି ନା, ସେଭଳିଆ ଲେଖିଦେବି ଢାଡ଼ରେ ନକୁ ବୋଲି ଲେଖିଦବ, ଲେଖାଳି ଅଛି। ଆଁ?
କୁଟେଇ ଲେଖିଦବୁ, ରଙ୍ଗରେ ଲେଖିଦବୁ।
କୁଟେଇ ଲେଖିଦବାଟା ଭଲ, ଯାହା ଆଉ କେହି ଲିଭେଇ ପାରିବେନି। ବୁଝିଲୁ ନା, ଲେଖା ରହିବ ସବୁଦିନ। ତମ କୁକୁର ଆଜି ମରିଥାନ୍ତା ତ।
ଆମ କୁକୁର
ମାରି ଦେଇଥାନ୍ତା ଆଜି।
ବର୍ଷା ଉଠିଲାଣି।
ମୁଁ ହାଉସ କିପିଂ କାମ କରୁଥିଲି ବୋଲି ଜାଣିଛୁ ନା ତୁ?
ବର୍ଷା ଉଠିଲାଣି ପୁଣି, ବହୁତ ଜୋର ବର୍ଷା ହେଲାଣି ନା, ବର୍ଷାଟା ହେଇପାରେ ବୋଧେ ଏ ଦିନ, ଯୋଉ ଇଏ ଆଷାଢ ମାସ ଦିନ ଆଉ ବର୍ଷା ଦିନ, ଏଇ ବର୍ଷା ବର୍ଷା ସବୁ ହବ ଆଉ।
ବର୍ଷା ଦିନ ଆଉ ଆସିବିନି। ସ୍କୁଲରେ ବର୍ଷା ଦିନେ, ଖରା ଦିନେ ଆସିବିନି, ଶୀତ ଦିନେ ଆସିବି।
ଶୀତ ଦିନ ବେଳକୁ।
ମୋ ବାହାଘର ସରିଲା ପରେ ମୁଁ ଗୋଟେ ବିଜନେସ୍ କରିବି ଭାବୁଛି, ସୋଲ ଭାଜି ଦୋକାନ କରିବି, ଭଲ ଲାଭ ବେଶୀ ସେଥିରେ। ହଁ, ନିଜେ ବି।
ହାଇଦ୍ରାବାଦରେ ଯେତେବେଳେ ବର୍ଷା ହୁଏ ସେଠି ପାଣି କଣ କେମିତି ଜମେ ନା କଣ ହୁଏ? କଣ ହେଲା ଆବେ? ହାଇଦ୍ରାବାଦରେ ଯେତେବେଳେ ବର୍ଷା ହୁଏ ପୁରା ସେଠି ଢାଳେ ଯେତେବେଳେ ବର୍ଷା ପାଣି ନା ବୁତୁରୁ କୁଆଡ଼େ ହେଲା? ହାଁ, ବୁତୁରୁ କୁଆଡ଼େ ହେଲା?
ସେରୁଆ ଟିକେ ନା କଣ?
ତୁ ତ ଏଠି ରହିଛୁ, ବୁତୁରୁ କୁଆଡ଼େ ହେଲା? ହାଁ? କାମୁଡ଼ା କଣ ଲାଗିବ ଯେମିତି, ତୁ ଆସୁନୁ ହଇ।
ଏଟା ତା ଦରମା ତାକୁ ଯୋଉଠି ଥିବ ତାକୁ ଡାକିକି।
ହାଁ, ସେମାନେ ପଳଉଛନ୍ତି, ତୁ ଆସୁନୁ। କୁଆଡ଼େ ଯାଇଥିଲୁ?
ଯେତେ କୁକୁର ଅଛନ୍ତି।
କୁଆଡ଼େ ଯାଇଥିଲୁ କୁଆଡ଼େ? ହଇ।
ଦେଖ।
ହାଟରେ କୁକୁର ସବୁ କୁକୁର ଗୋଟେ ରୁଷିବ।
ହଁ, ଅନାନି ଅନା।
କୁକୁରକୁ ବେଶୀ ଗେଲା କରିବା ଠିକ ନା, ରୁଷିବ ଠାକୁର ସିଏ।
ଆସିଲା ମାନେ ତୁ ଛୋଇବ।
ଏଇଠୁ ଗୋଡ଼ା ପଳେଇବ। ପାଣି ଗୁରା ହେଇଛି ବର୍ତ୍ତମାନ, ବର୍ଷା ଯୋଉ ହେଇଛି ଝିପି ଝିପି ସକାଳେ କିଛି ହେଇଛି, ପାଣି ହେଇଯାଇଛି। ଗୋଡ଼ା ତାକୁ ଯା। ହଁ, ପଳେଇଲା, ଆଉ ଆସିବନି। ପଳେଇଲା, ଆଉ ଆସିବନି। ପଳେଇଲା, ଆଉ ଆସିବ। ପାଣି ଗୁରା ସବୁ ହେଇଛି। ଏଇ ପାଣିରେ ଜାଣିଛୁ ନା, ଏଇଠି ମାଛ ଗୁରା ଏଇଠି ଉଠି ଆସନ୍ତି। ଅଧିକ ଯେତେବେଳେ ପାଣି ଚାଲେ ସେ ଗଡ଼ିଆରୁ ମାଛ ଉଠି ଆସନ୍ତି। ହୁଁ।
ଲୁଚିଗଲି ବା। ତମ ବୁତୁଟା ବେକାର କୁକୁରଟା ନା?
ମୁଁ ଦେଖୁଥିଲି ବୁତୁରୁ ପଛରେ ଆସୁଛି ନା ନାଇଁ। ବୁତୁରୁ ତା ଗୋଡ଼ଟା ଭଲ ନାହିଁ, ସେ ଆଉ ଆସିଲାନି। ଗାଁକୁ ବର୍ତ୍ତମାନ ଏଇ ଟାଇମରେ ଆସୁଛୁ ତ ଭଲ ଲାଗୁନି ଏଇଭଳିଆ ଯୋଉ ପରିବେଶଟା?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଏଇ ଟାଇମରେ ଦେଖିବୁ, ଯେତିକି ସବୁ ଗଛ ଦେଖିବୁ, ସବୁ ସୁନ୍ଦର ସୁନ୍ଦର ସବୁ ପତ୍ର ହେଇଥିବ ତାର, ଦେଖ। ପୁରା ରଙ୍ଗୀନ।
ରଙ୍ଗୀନ ପତ୍ର, ପୁରା ରଜ, ବୁଝିଲୁ ନା?
ଆଉ ବାହାରେ ଏସବୁ ଜିନିଷ ଦେଖିବାକୁ ପାଇବୁନି।
ନା, ପାଇବୁନି। ଦେଖ କେତେ ଦେଖ କେତେ ଫସଲ ସବୁ ହେଇଛି, ଭଲ ଭଲ ଫସଲ କରୁଛନ୍ତି, ପୁରା କ୍ଷତି କରୁଛନ୍ତି ଲୋକମାନେ।
ଗାଁର ଗାଁରେ ଗୋଟେ ଦେଖେ, ପୁରା ହଉଛି ଏଇଟା ଗୋଟେ ମାନେ ପ୍ରାକୃତିକ ପରିବେଶ ହେଲା। ଆଉ ବାସ୍ନାଟା ପୁରା ଅଲଗା।
କ୍ଷତି ହେଇଛି ଦେଖ ଧାନ।
ଆଉ ସେପଟା ଏନ୍ଏଚ୍ଟା, ଏନ୍ଏଚ୍ରେ ବର୍ତ୍ତମାନ ସବୁ ଗାଡ଼ି ଯାଉଛି। ବର୍ତ୍ତମାନ ପାଗଟା ବି ଆଜି ବଢ଼ିଆ ଅଛି। ବର୍ଷା ବି ପୁରା ସୁନ୍ଦର ଦେଖାଯାଉଛି ତା ଯୋଉ ଏମିତି ଆଜି ବର୍ଷା ହେଇଛି। ବସ୍ ଗୋଟେ ଗଲା, ଶ୍ରୀ କୋଉ ବସ୍ ହେଇଥିବ ଗୋଟେ।
ଫାଷ୍ଟ ଭଲ ଥିଲା। यहाँ पर देखो कितना अच्छा है, धान का खेती मस्त हो रहा है। आदमी लोग अच्छा लगा रहा है, धान खेती मस्त बना रहे, अच्छा अच्छा धान हो रहा है देखो, साइज साइज का।
କେଡ଼େ ସୁନ୍ଦର।
हमारा गांव में कितना सुंदर देखो।
ଏଇଟା ହେଉଛି ଚୂଡ଼ାକଳ ପୋଲ। ଏଇ ପୋଲ କ୍ରସ୍ କରିକି ସେ ଆଗଟା ରହିଲା ଚୂଡ଼ାକଳ ଛକ, ସେଠି ବସ୍ ଫସ୍ ସବୁ ଅପେକ୍ଷା କରନ୍ତି। ବର୍ଷା ହେଲେ ପୁରା ନଈଟା ଫୁଲ ହେଇଯାଏ ପୁରା। ଏଇଟା ଆମର ତା ସେପଟରେ ରହୁଛି ଏନ୍ଏଚ୍ଟା, ଏନ୍ଏଚ୍ ଆମର ଚୂଡ଼ାକଳ ଛକ। ପାଣି ବର୍ତ୍ତମାନ ହେଇନି, ପାଣି ହେଲେ ନଈଟା ପୁରା ଫୁଲ ହେଇଯାଏ।
ତମ ଜାଗାରେ
ପାଣି ପୁରା।
ବିକାଶ, ତୋତେ କହିଥିଲି ଗୋଟେ ଦରକାର ଅଛି, 500 ଟଙ୍କା ଦେନୁ।